ଆଜି ସରିବ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ଶେଷ ଦିନରେ ଝାରବନ୍ଧ, ଜଗଦଲପୁରରେ ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡିର ପାୱାର ଶୋ। ପ୍ରଚାର ମଇଦାନରୁ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। କହିଲେ, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ବିଧାନସଭା ଶୀତ ଅଧିବେଶନ। ବାରମ୍ବାର ମୁଲତବୀ ମଧ୍ୟରେ ମାତ୍ର 8 ଦିନ ଚାଲିଲା ଗୃହ। ବିନା ବିରୋଧୀରେ ପାସ୍ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଶେଷ ଦିନରେ ବିଧାନସଭା ଭିତରେ ଓ ବାହାରେ ବିଜେପିର ଚାଷୀ ସତ୍ୟାଗ୍ରହ। ରାସ୍ତାରେ ଟ୍ରାକ୍ଟର ଓ ଶଗଡ଼ ରାଲି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ତୃତୀୟ ଦିନ ସୁଦ୍ଧା 325 ଶିଳ୍ପ ସଂସ୍ଥା ପକ୍ଷରୁ 8,90,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ନୂଆ ବୟନ ଶିଳ୍ପ ନୀତି ଘୋଷଣା କଲେ ସରକାର। ଚୌଦ୍ୱାରେ ହେବ ଟେକ୍ସଟାଇଲ ପାର୍କ। ଦେଶର ସବୁଠାରୁ ବଡ଼ ସୋଲାର ପ୍ୟାନେଲ ପ୍ଲାଣ୍ଟ ହେବ ଓଡ଼ିଶାରେ। ଦର୍ଶକଙ୍କ ମନ ମୋହୁଛି କୋଣାର୍କ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କୁ ଆକର୍ଷିତ କଲା ମଣିପୁରୀ ନୃତ୍ୟ। ସେପଟେ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ମୀନା ବଜାରରେ ଜମୁଛି ଭିଡ଼। ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲରେ ନାହିଁ ଆବଶ୍ୟକ ଖାଦ୍ୟ ଏବଂ ପାନୀୟ। ଜନବସତି ଆଡ଼କୁ ମାଡ଼ି ଆସି ଧାନ ଏବଂ ପନିପରିବା ଫସଲ ନଷ୍ଟ କରୁଛନ୍ତି ହରିଣ। ବନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଚାଷୀଙ୍କ ମଧ୍ୟରେ ତେଜିଲାଣି ଅସନ୍ତୋଷ।